ରାଜ୍ୟର 1 ନମ୍ବର ଡିଏଚ୍ଏଚ୍ର ସ୍ୱାସ୍ଥ୍ୟ ଖରାପ। ଅଚଳ ରୋଗୀଙ୍କ ଲିଫ୍ଟ, ଅଣ୍ଟୁନି ପିଇବା ପାଣି। ରାଜ୍ୟର 1 ନମ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ପାଇଥିବା ମାଲକାନଗିରିରେ ରହିଛି ଏଭଳି ସମସ୍ୟା। ବାହାରୁ ଚିକଣ ଦେଖାଯାଉଥିବା କୋଠା ଚାରିଆଡ଼େ ଶିଉଳି, ମାଡ଼ିଗଲାଣି ଗଛଲତା, କାନ୍ଥରୁ ଟାଇଲ୍ ଓ ଛାତରୁ ଖସୁଛି ସିଲିଂ। ରୋଗୀଙ୍କ ଲାଗି ଉଦ୍ଦିଷ୍ଟ ଦୁଇଟି ଲିଫ୍ଟ ପ୍ରାୟ ଏକ ମାସ ଧରି ଅଚଳ। ଡାକ୍ତରଖାନାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୈନିକ 2 ଲକ୍ଷ ଲିଟର ପାଣି ଦିଆଯାଉଛି, କିନ୍ତୁ ତାହା ଅଣ୍ଟୁନି। ଉପରଓଳିକୁ ପାଣି ସରିଯାଉଥିବା ଅଭିଯୋଗ ହୋଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଜ୍ଞା, ଅସୁବିଧା ବୋଲେ ପାଣିର ଅସୁବିଧା। ଏତେ ଆମର ପାଇଖାନା ବି ଅପରିଷ୍କାର। ତାପରେ ଲିଫ୍ଟ ବି ଗୋଟେ ଏକା ଚାଲୁଛି, ଆର୍ ଚାଲୁନାହିଁ। ପାଣି ବାହାରେ ଯାଇ ଆଣୁଛୁ ଆଉ।
ଦୀର୍ଘ ଦିନ ହେଲା ଲିଫ୍ଟ ଅଖାମି ହେଇଛି ସାର୍, ଯାହାଫଳରେ 7 ମହଲା ବିଲ୍ଡିଂରେ ଯିବା ଆସିବା ଟିକେ ଅସୁବିଧା ହେଇଯାଉଛି। ଆମେ ସେ ଯେଉଁ ସିଡ଼ି ଦେଇକି ଚଢ଼ିବା ପାଇଁ ଅସୁବିଧା ହେଇଯାଉଛି। ଯେହେତୁ ରୋଗୀ ଭଲ ଲୋକ ହେଲେ ଆମେ ସାର୍ ସିଡ଼ିରେ ଚଢ଼ିପାରିବା, ରୋଗୀମାନଙ୍କୁ ନେଇକିନା ସିଡ଼ିରେ ଚଢ଼ିବା ପାଇଁ ଅସୁବିଧା ହେଉଛି।
ଶୁଣୁନି ପୂର୍ତ୍ତ ବିଭାଗ, ଗୁରୁତ୍ୱ ଦେଉନି ଜନସ୍ୱାସ୍ଥ୍ୟ ବିଭାଗ। ଅଚାନକ ଗସ୍ତ କରି ବିଗିଡ଼ିଲେ ସାଂସଦ। 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି ପୂର୍ତ୍ତ ବିଭାଗ ହାତରେ। ଜଳଯୋଗାଣ ଆଉ ପରିମଳ ଭାର ସମ୍ଭାଳୁଛି ଜନସ୍ୱାସ୍ଥ୍ୟ ବିଭାଗ। ଏହି ଦୁଇଟି ବିଭାଗକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଉନଥିବା ନବରଙ୍ଗପୁର ସାଂସଦଙ୍କୁ ଜଣାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
କନସର୍ନ ଡିପାର୍ଟମେଣ୍ଟକୁ ଜଣାଇଛୁ, ସେମାନେ ତାଙ୍କର ଲେବୁଲରେ ସେଇଟା କରେକ୍ସନ୍ କରିବା କଥା। ଆମେ ବାରମ୍ବାର କହିଛୁ, ତେଣୁ ଆମେ ଭବିଷ୍ୟତରେ ପୁଣି ଯୋଗାଯୋଗ କରିବୁ ଯେତେ ଶୀଘ୍ର ସମାଧାନ ହେବା ପାଇଁ। ପାଣି ଆମର ଆଡ଼ିକୁଏଟ୍ ହେଉଥିଲା, ବର୍ତ୍ତମାନ ଆମେ ଫଲୋଅପ୍ କରୁଛୁ ଯେ ବେଶୀ ୟୁଜ୍ ମିସୟୁଜ୍ ହେଉଛି, କାରଣ ଗୋଟେ ଥର ସପ୍ଲାଏ ହେଇଥିଲେ ହେଇଯାଉଥିଲା, ବର୍ତ୍ତମାନ ଦୁଇଥର ଦେବା ପାଇଁ ପଡ଼ୁଛି। ଯେହେତୁ ଆମେ PHD ସାଙ୍ଗରେ କଥାବାର୍ତ୍ତା ହେଲୁ, ସେ ତାଙ୍କର ସର୍ଟେଜ୍ ଅଛି ସପ୍ଲାଇ।
ବିଲ୍ଡିଂର ମେଣ୍ଟେନାନ୍ସ ଠାରୁ ନେଇକି, ବିଜୁଳି ଠାରୁ ନେଇକି, ପାଣିର ଯେଉଁଟା କହୁଛନ୍ତି, ସମସ୍ତ ବିଭାଗୀୟ ଅଫିସରଙ୍କର କିଛି ତ ମୁଁ ଏଇଠୁ ହିଁ କଥା ହେଇଛି ଏବଂ ବାକି ଯାହା ସମସ୍ୟା ଅଛି CDMକୁ କହିଛି, ସେ ଗୋଟେ ପୁରା ଲିଷ୍ଟ ବନେଇକି ଦେବେ ଏଇଠିକାର ଯାହା ଯାହା ଆବଶ୍ୟକତା ଅଛି ଭିତ୍ତିଭୂମି ଦୃଷ୍ଟିରୁ, ତାର ମରାମତି ଦୃଷ୍ଟିରୁ ଏବଂ ମେଡ଼ିକାଲ ଠାରୁ ପାରାମେଡ଼ିକାଲ ଷ୍ଟାଫ୍ର ବି ଯାହା ଅଭାବ ଅଛି, ଯେଉଁ ନିହାତି ଦରକାର।
3 ବର୍ଷ ଧରି ସଫେଇ କାମ ଲାଗି ଆହ୍ୱାନ ସତ୍ତ୍ୱେ ଟେଣ୍ଡର ଚୂଡ଼ାନ୍ତ ହୋଇପାରୁନି। ବର୍ଷ ବର୍ଷ ଧରି ଟେକ୍ନୋ ମ୍ୟାନେଜରିଆଲ ନିଯୁକ୍ତି ହୋଇନଥିବାରୁ ଝାଡୁଦାର, ଲିଫ୍ଟମ୍ୟାନ୍, ମାଳି ଆଦି ପଦବୀ ଖାଲି ପଡ଼ିଛି। ସେପଟେ 30ରୁ 35% ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ ନେଇ ଚାଲିଛି ତିନିଥର କାୟାକଳ୍ପ ପୁରସ୍କାର ପାଇଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.